ରାଉଣ୍ଡ ଟେବୁଲ୍ ଭୁବନେଶ୍ୱର ସର୍କଲ 230 ଯେଉଁ ନାଇଟ୍ ତାଙ୍କର ନାଁ ରହିଛି ଏବଂ ତା ସହିତ Ladies Circle, Queens Ladies Circle ଯେଉଁଟା ଭୁବନେଶ୍ୱର ରହିଛି, ତାଙ୍କ ତରଫରୁ ଆଜି ଏଇ ଆମ୍ବୁଲାନ୍ସଟି ସେମାନେ ଡୋନେଟ୍ କରିଛନ୍ତି। ଏବଂ ଖାଲି ଆମ୍ବୁଲାନ୍ସ ନୁହେଁ, ତାଙ୍କ ରାଉଣ୍ଡ ଟେବୁଲ୍ ତରଫରୁ ମଧ୍ୟ 7ଟି ସ୍କୁଲରେ ଡେଭଲପମେଣ୍ଟ ୱାର୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଠିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେ ସହଯୋଗ କରିବେ। ଚେୟାର ଟେବୁଲଠୁ ନେଇକି ବିଭିନ୍ନ ସାହାଯ୍ୟ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଆମର ଯେଉଁଟା ଗୋଟେ ଆବଶ୍ୟକତା ଥିଲା, ଯେହେତୁ ପାଣିଦୋଳ ସିଏଚ୍ସିରେ ଗୋଟେ ଡାଇରେକ୍ଟ ନିଜସ୍ୱ ଆମ୍ବୁଲାନ୍ସ କିଛି ନଥିଲା ଏବଂ ତା ଜରିଆରେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇପାରିବ। ଆମ୍ବୁଲାନ୍ସ ଯେହେତୁ ଆମର କେତେ ସମୟରେ ଯେତେବେଳେ ଇମର୍ଜେନ୍ସିରେ ଆବଶ୍ୟକତା ଥିବ, ଟିକେ ଟାଇମ୍ ଲାଗିଯାଉଛି ଆସିବା ପାଇଁ, ପହଞ୍ଚିବା ପାଇଁ। ତ ସେଇ ଲକ୍ଷ୍ୟରେ ଆଜି ପିପିଲି ପାଣିଦୋଳର ସିଏଚ୍ସିରେ ଆମର ଏଇ ଆମ୍ବୁଲାନ୍ସଟି ସେମାନେ ଡୋନେଟ୍ କରିଛନ୍ତି ଏବଂ ତାକୁ ମଧ୍ୟ ଆଗାମୀ ଦିନରେ ଡେଲାଙ୍ଗରେ ମଧ୍ୟ ଗୋଟେ ଆମ୍ବୁଲାନ୍ସ ସେପାରେଟ୍, ଯେଉଁଟାକି ଆମର ସେପାରେଟ୍ ଗୋଟେ ନମ୍ବର ରହିବ, ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ପାଖର ନିର୍ବାଚନ ମଣ୍ଡଳୀ ମଧ୍ୟ ଯଦି କେଉଁଠି ଆବଶ୍ୟକତା ରହିଲା, ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରିବାର ଲକ୍ଷ୍ୟ ରଖିଛୁ।
ଯେ ଆପଣଙ୍କ ସିଏଚ୍ସିରେ ଆମ୍ବୁଲାନ୍ସ ନାହିଁ, ତ ଆମର ଯେଉଁ ଲଙ୍ଗ୍ ଟର୍ମ ଇନିସିଏଟିଭ୍ ଅଛି ରାଉଣ୍ଡ ଟେବଲ୍ ଇଣ୍ଡିଆର, ଯେଉଁଟାକୁ ଆମେ ହିଲ୍ କହୁଛୁ, ସେଇ ହିଲ୍ ଅଣ୍ଡରରେ ଆଜି ଆପଣଙ୍କୁ ଏ ଆମ୍ବୁଲାନ୍ସଟା ଆମର ରାଉଣ୍ଡ ଟେବଲ୍ ଇଣ୍ଡିଆ ଟ୍ରଷ୍ଟ ତରଫରୁ Bhubaneswar Knights Round Table and Bhubaneswar Queens Ladies Circle ଆମେ ଏଇଟା ଡୋନେସନ୍ ଆଜି କମ୍ପ୍ଲିଟ୍ କରିଛୁ। ଆଗକୁ ଲକ୍ଷ୍ୟ ରଖିଛୁ, ଯେତେ ଯେଉଁଠି ସ୍କୁଲର ରିକ୍ୱାରମେଣ୍ଟ ଆସିବ, ଯେଉଁଠୁ ବି ଆମକୁ ଆସିବ ରିକ୍ୱେଷ୍ଟ କି ଏଇଠି ସ୍କୁଲର ରିକ୍ୱାରମେଣ୍ଟ ଅଛି କି ଦୁଇଟା କ୍ଲାସରୁମ୍ ହଉ କି ଟଏଲେଟ୍ ବ୍ଲକ୍ ନାହିଁ କି ହ୍ୟାଣ୍ଡ ୱାସିଂ ସେଣ୍ଟର ନାହିଁ କି ବେଞ୍ଚେସ୍ ନାହିଁ କି ରୁଫ୍ ଛାତ ପଡ଼ି ନାହିଁ କି ପିଲା ଛୁଆଙ୍କର ଇନଫ୍ରାଷ୍ଟ୍ରକ୍ଚର ସ୍କୁଲରେ ପଢ଼ିବାର ଠିକ୍ ନାହିଁ, ଯେଉଁ ସ୍କୁଲ ବି ମୋ ସ୍କୁଲ ଅଭିଯାନ ଅଣ୍ଡରରେ ଆସିବ କି ଲିଷ୍ଟେଡ଼ ଅଛି, ଆମେ ସେ ସ୍କୁଲକୁ ଟେକଅପ୍ କରିବୁ ଆଣ୍ଡ ଟେକଅପ୍ କରିକି ମୋ ସ୍କୁଲ ସାଙ୍ଗରେ ମିଶିକି ସେ ସ୍କୁଲଟାକୁ କମ୍ପ୍ଲିଟ୍ କରିକି ସ୍କୁଲ ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡ ଓଭର କରିବୁ। ବହୁତ ଉତ୍ସାହିତ ଅଛୁ। ଆମକୁ ଜୁଲାଇ 1ରେ ଆସିଥିଲା ରିକ୍ୱେଷ୍ଟ, ଆପଣଙ୍କ ବିଡ଼ିଓ ମ୍ୟାଡ଼ାମ୍ କହିଥିଲେ ଆଣ୍ଡ ଆମର ଆମ୍ବୁଲାନ୍ସ ରେଡ଼ି କରିବା ପାଇଁ ପେପର ସହିତ ଯାହା ଟିକେ ଟାଇମ୍ ଲାଗିଲା, ଆମେ ସେଦିନ ହିଁ ନିଷ୍ପତ୍ତି ନେଇଥିଲୁ ଯେ ଆମକୁ ଇଣ୍ଟିମେସନ୍ ଆସିଛି। ଆଣ୍ଡ ଆପଣଙ୍କର ବିଧାୟକ ରୁଦ୍ର ମହାରଥୀ ଆମର ପ୍ରିୟ ସାଙ୍ଗ ଜଣେ, ଆଣ୍ଡ ତାଙ୍କର ବି ଯାହା ଆମେ ଦେଖୁଛୁ ଲୋକଙ୍କ ପ୍ରତି ଯାହା ସ୍ନେହ ଆଣ୍ଡ ଯାହା କାର୍ଯ୍ୟ କରିବାର ନିଷ୍ଠା ଗୋଟେ ରଖିଛନ୍ତି, ତ ଆମେ ଗୋଟେ ନିଷ୍ପତ୍ତି ତାଙ୍କୁ ନେଇଛୁ। ଆମେ ତାଙ୍କୁ ଗୋଟେ ପ୍ରମିସ୍ ବି ଦେଇଛୁ ଯେ ଯାହା ବି ଆମ ତରଫରୁ ହେଇପାରିବ, ଆମ ରାଉଣ୍ଡ ଟେବଲ୍ ତରଫରୁ ଆମେ ଏ କନଷ୍ଟିଟ୍ୟୁନ୍ସି ପାଇଁ କରିବୁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଲୋକାଲ ଏମ୍ଏଲ୍ ମାନ୍ୟବର ରୁଦ୍ରପ୍ରତାପ ମହାରଥୀ, କାହିଁକିନା ଆମର ଏଠି ଦୀର୍ଘ 25 ବର୍ଷ ସିଏଚ୍ସି ହସ୍ପିଟାଲ, ଯାହାଫଳରେ ଏଠି ଆମ୍ବୁଲାନ୍ସ ନଥିଲା, ବହୁତ ଲୋକ ଅସୁବିଧା ହେଉଥିଲେ। ତାଙ୍କ ସହାୟତାରେ ଆଉ ଆମର ବ୍ଲକ ବିଡ଼ିଓ ମ୍ୟାଡ଼ାମ୍ ତାଙ୍କ ସହାୟତାରେ ଆଉ ଅଶେଷ ଅଶେଷ ଆହୁରି ଅଧିକ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ରାଉଣ୍ଡ ଟେବୁଲକୁ ଆଣ୍ଡ ତାଙ୍କ ମାଧ୍ୟମରେ ଆମ ହସ୍ପିଟାଲକୁ ଆଜି ଆମ୍ବୁଲାନ୍ସ ଆସିଛି, ଯାହାଫଳରେ ଆମ ଲୋକ ବହୁତ ସୁବିଧା ପାଇବେ। ତା'ର ମେଣ୍ଟେନାନ୍ସ ଦାୟିତ୍ୱ ଏବେ ତ ମୁଁ କିଛି ଜାଣିନି, ଶୁଣୁଛି ପଞ୍ଚାୟତ ଦାୟିତ୍ୱରେ ରହିବ, ଯାହାଫଳରେ ସରପଞ୍ଚ ସେ ଦାୟିତ୍ୱରେ ରହିବ।